ସମୟରେ ଆମର ସାର୍ମାନେ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। ସେ ବି ଆମକୁ କହୁଛନ୍ତି ଯେ ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତୁମେମାନେ ପିଲେ କାମ କରିବ, କାରଣ କୋଭିଡ଼ଟା ଡେଡ଼୍ ବଡ଼ି ଯେହେତୁ ମାନେ ସଂକ୍ରମିତ ଜିନିଷ, ତ ସାର୍ କହିଛନ୍ତି ତାକୁ ଟିକେ ଦେଖିକି ଚାହିଁକି ଜଗି ରଖିକି ଚଳିବ। ତ ଆମେ ବି ସେ କୋଭିଡ଼ ଡେଡ଼୍ ବଡ଼ିକି ନିଜର ଲୋକ ଭାବିକି ଆମେ ତାଙ୍କୁ ମାନେ ଯେମିତି ଆମର ନିଜର ସଦସ୍ୟ ଜଣେ ପୋଡ଼ା ହେଲା ଭଳିଆ ତାଙ୍କୁ ଆମେ ସେମିତି ପୋଡ଼ାପୋଡ଼ି କରୁଛୁ। ତାପରେ ସାର୍ମାନେ ବି ସବୁକିଛି ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଆମର ସତ୍ୟନଗର ଶ୍ମଶାନଠାରେ, ସତ୍ୟନଗର ଶ୍ମଶାନରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ବି କୋଭିଡ଼ କେସେସ୍ ଅଛି, ଡେଥ୍ କେସେସ୍ ଅଛି, ସତ୍ୟନଗର ଶ୍ମଶାନରେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇଠି ସେମାନଙ୍କର କ୍ରିମେସନ୍ ହେଉଛି। ଏବଂ ଏଇ ଯେଉଁ ସତ୍ୟନଗର ଶ୍ମଶାନର କର୍ମଚାରୀ ଅଛନ୍ତି, ଏମାନେ ପ୍ରତ୍ୟେକ ସମୟରେ ଆମକୁ ସହଯୋଗ କରିଛନ୍ତି ଏବଂ ସବୁ କ୍ରିମେସନ୍ ଆମର ସୁଚାରୁ ରୂପେ ହେଇଛି, କୌଣସି ଅସୁବିଧା ହୋଇନାହିଁ। ଏବଂ ଏଇ ଯେଉଁ କୋଭିଡ଼ ମହାମାରୀ ଅଛି, ତାହାର ଗାଇଡ଼ଲାଇନ୍ ଅନୁସାରେ କୌଣସି ଫ୍ୟାମିଲି ମେମ୍ବର୍ସକୁ ବି ଆମେ ଭିତରକୁ ଆଲାଉ କରୁନୁ, କେବଳ ଜଣଙ୍କୁ ଛାଡ଼ିକି। ତ ସେଇ କାରଣରୁ ଏ ଯେଉଁ ସେବା କରୁଛନ୍ତି ସତ୍ୟନଗର ଶ୍ମଶାନର କର୍ମଚାରୀମାନେ, ଆତ୍ମୀୟ ସ୍ୱଜନଙ୍କ ଭଳି ଲୋକଙ୍କ ସେବା କରୁଛନ୍ତି। କୋଭିଡ଼ ବା ନନ୍ କୋଭିଡ଼ କୌଣସି କିଛି ସେମାନେ ଭେଦଭାବ କରୁନାହାନ୍ତି ଏବଂ ନିଜ ଲୋକଙ୍କ ଭଳି ସେମାନଙ୍କ ସେବା କରି ଚାଲିଛନ୍ତି। ମୁଁ କହିବି ଯେ ସେମାନେ ପ୍ରକୃତ କୋଭିଡ଼ ଯୋଦ୍ଧା ଏବଂ ସେମାନଙ୍କ ଏଇ ଯେଉଁ ସହଯୋଗ ଅଛି, ସେଇଥିରେ ବିଏମ୍ସି ବହୁତ ଉପକୃତ ହେଉଛି ଏବଂ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଏଇ ଯେଉଁ କୋଭିଡ଼ ଯୋଦ୍ଧାମାନେ ଅଛନ୍ତି ଆମର ସତ୍ୟନଗର ଶ୍ମଶାନର କର୍ମଚାରୀମାନେ, ସେମାନଙ୍କୁ ଜୟ ଓଡ଼ିଶା ତରଫରୁ ଯେଉଁ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଏବଂ ଟି ସାର୍ଟ ପ୍ରଦାନ କରାଯାଇଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ରୁଦ୍ର ସାମନ୍ତରାୟଙ୍କୁ ଯେ ସେ ଆଗକୁ ଆସିଲେ ଏବଂ ଏଇ ଯେଉଁ କୋଭିଡ଼ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଏବଂ ସେମାନଙ୍କ ଏହି କାର୍ଯ୍ୟକୁ ସ୍ୱୀକୃତି ଦେବା ପାଇଁ ଯେଉଁ ଆଗକୁ ଆସିଲେ, ମୁଁ ସେଇଥିପାଇଁ ବହୁତ ଉପକୃତ ଏବଂ ମୁଁ ଜୟ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି।
ଆଜି ଜୟ ଓଡ଼ିଶା ତରଫରୁ ଆମେ ଆସିକି ପହଞ୍ଚିଛୁ ସତ୍ୟନଗର କ୍ରିମାଟୋରିୟମରେ। ଏଠି ବିଏମ୍ସି ସାହାଯ୍ୟରେ ଆମେ ସେଇ ଯୋଦ୍ଧାମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ଡାଇରେକ୍ଟଲି ଡିଲ୍ କରୁଛନ୍ତି କୋଭିଡ଼ ପେସେଣ୍ଟଙ୍କ ସହିତ। ଯେଉଁମାନେ ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ଅନ୍ତିମ ସଂସ୍କାର କରିବାକୁ ଏଇ ଯେଉଁ 20 ଲୋକ ଅଛନ୍ତି, ତାଙ୍କ ଭୂମିକା କହିହେବନି କ'ଣ, କାହିଁକି ସେମାନେ ଜାଣିଥିବା ସତ୍ତ୍ୱେ ନିଜର ଜୀବନ ପ୍ରତି ନ ଭାବିକି ସେମାନେ ଏଇ କାମ କରୁଛନ୍ତି। ଆରାଉଣ୍ଡ 250 ସନ୍ଦିଗ୍ଧ, ତାଙ୍କୁ ସେମାନେ ଏଇ କ୍ରିମାଟୋରିୟମରେ ସେମାନେ ଅନ୍ତିମ ସଂସ୍କାର କରିବାକୁ ସାହାଯ୍ୟ କରିଛନ୍ତି। ସୋ ଆଜି ତାଙ୍କୁ ଆମେ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଦେବା ସହିତ ଆଗାମୀ ଦିନରେ ଯାହା ବି ରିକ୍ୱାରମେଣ୍ଟ ହେବ, ଆମେ ନିଶ୍ଚୟ ହେଲ୍ପ କରିବୁ। ଇନଫ୍ୟାକ୍ଟ ଏଠି ଯଦି ଇନଫ୍ରାଷ୍ଟ୍ରକ୍ଚର ବି କିଛି ଦରକାର ପଡ଼ିବ, ଜୟ ଓଡ଼ିଶା ତରଫରୁ ଆମେ ଏତିକି କହୁଛେ, ଆମେ କଣ୍ଟ୍ରିବ୍ୟୁଟ୍ କରିବାକୁ ଇଚ୍ଛୁକ ରହିଛୁ। ବହୁତ ବହୁତ ଧନ୍ୟବାଦ।